ନର୍ମାଲ ଡେଲିଭରି ଯେଉଁଟା ଆମେ ନର୍ମାଲ ଭାଜାଇନାଲ କ୍ୟାନାଲ କିମ୍ବା ବର୍ଥ କ୍ୟାନାଲ ଆମେ କହୁଛୁ, ତା ଥ୍ରୋ ଦେଇ ଯଦି ଫିଟସଟି ବାହାରକୁ ଆସୁଛି, ବାହାର ଦୁନିଆକୁ ଆସୁଛି, ସେଟାକୁ ଆମେ ନର୍ମାଲ ଡେଲିଭରି ବୋଲି କହିଥାଉ। ସେଥିରେ ପୁଣି ରହିଛି ନର୍ମାଲ ଡେଲିଭରି ଯେଉଁଟା ଆମେ କରୁଛୁ, ସେଥିରେ ଯଦି ଆମେ କିଛିଟା ଆଡେଡ଼ ଇନଷ୍ଟ୍ରୁମେଣ୍ଟ ରଖିବୁ, ଯେମିତି ଭ୍ୟାକ୍ୟୁମ୍ ଡେଲିଭରି କୁହନ୍ତୁ କିମ୍ବା ଇନଷ୍ଟ୍ରୁମେଣ୍ଟାଲ ଡେଲିଭରି ଯେଉଁଟା ଫୋର୍ସେପ୍ ୟୁଜ୍ ହେଇଥାଏ, ସେଇଟା ହେଉଛି ଇନଷ୍ଟ୍ରୁମେଣ୍ଟାଲ ଡେଲିଭରି ମଧ୍ୟ ତାର ଗୋଟେ ଆଡ଼ଭାନ୍ସ ଫର୍ମ। କିନ୍ତୁ ସିଜରିଆନ୍ ସେକ୍ସନ୍ ହେଉଛି ଗୋଟେ ଡେଲିଭରି ଯେଉଁଥିରେ କି ଆମେ ମାର ଆବଡୋମିନାଲ ୱାଲ୍ରେ ଗୋଟେ କଟ୍ କରିଥାଉ ଏବଂ ତାପରେ ଲେୟର ବାଇ ଲେୟର ଆମେ ୟୁଟ୍ରସ୍ର ଲେୟରକୁ ଯାଇଥାଉ। ୟୁଟ୍ରସ୍ର ଲେୟରରେ କଟ୍ କରିଲା ପରେ ଆମେ ଫିଟସଟିକୁ ବାହାର କରିଥାଉ, ତାକୁ ଆମେ ସିଜରିଆନ୍ ସେକ୍ସନ୍ ବୋଲି କହିଥାଉ। ଫାର୍ଷ୍ଟ ଅଫ୍ ଅଲ୍ ତ I think ଆଗରୁ ସିଜରିଆନ୍ର ଅପସନ୍ ମଧ୍ୟ ବହୁତ କମ୍ ଥିଲା। ତେଣୁ ଡେଫିନେଟଲି କଳେ ବଳେ କୌଶଳେ ପେସେଣ୍ଟ ପେନ୍ ନେଉ ପଛେ ସେ ନର୍ମାଲ ଡେଲିଭରି ହିଁ କରୁଥିଲା। କିନ୍ତୁ ଏବେ କ'ଣ ହେଉଛି, ଯେଉଁଟା ମ୍ୟାକ୍ସିମମ୍ କାରଣ ସିଜରିଆନ୍ ସେକ୍ସନର, ସେଟା ହେଉଛି ପେସେଣ୍ଟର ୱିଶ୍। ପେସେଣ୍ଟ ଆଉ ଚାହୁଁନାହାନ୍ତି ଯେ ନର୍ମାଲ ଲେବରର ପେନ୍ ନେବା ପାଇଁ, ସେମାନେ ପେନଲେସ୍ ଡେଲିଭରି ଚାହୁଁଛନ୍ତି। ତେଣୁ ସେଇଟା ମୁଁ କହିବି ଏବେ ମାତ୍ର 50 ଟୁ 60%ର ରେଟ୍ ବଢ଼ିଗଲାଣି ପେସେଣ୍ଟର ୱିଶ୍, ମାନେ ପେସେଣ୍ଟ ଚାହୁଁଛି ଯେ ମୋର ଗୋଟେ ଭଲ ଦିନ ଦେଖିକି, ଭଲ ଟାଇମ୍ ଦେଖିକି ସିଜରିଆନ୍ ହଉ। ସେଇଟା ଗୋଟେ କାରଣ। ଦ୍ୱିତୀୟ କାରଣ ହେଉଛି ଯେଉଁ ଆମର ମାନେ ଫର୍ଟିଲିଟି ମେଡ଼ିସିନ ନେଲା ପରେ, ଯେମିତି କୁହନ୍ତୁ IVF pregnancy କୁହନ୍ତୁ, ସେଥିରେ ଗୋଟେ ପ୍ରେସିୟସ୍ ପ୍ରେଗନେନ୍ସି ଯେଉଁଟା ଆମେ କହୁଛୁ, ସେଥିରେ କ'ଣ ହୁଏ, ଟ୍ୱିନ୍ସର ଚାନ୍ସେସ୍ ରହିଛି, ଟ୍ରିପ୍ଲେଟ୍ର ମଲ୍ଟିପଲ୍ ପ୍ରେଗନେନ୍ସି ଯେଉଁଟା, ସେଥିର ଚାନ୍ସେସ୍ ରହୁଛି। ତ ଡେଫିନେଟଲି ସିଜରିଆନ୍ର ରେଟ୍ ବଢ଼ୁଛି। ମଦରର ଏଜ୍ ଯେଉଁଟାକି ଆଗରୁ ଟ୍ୱେଣ୍ଟିଜ୍ ଥାର୍ଟିଜ୍ ଭିତରେ ଥିଲା, ଏବେ ମୋଷ୍ଟ ପ୍ରୋବାବଲି ଥାର୍ଟିଜ୍ରୁ 40 ଭିତରେ ପ୍ରେଗନେନ୍ସି ରହୁଛି। ସେଥିରେ ମଧ୍ୟ ରିସ୍କ ଫ୍ୟାକ୍ଟର ବଢ଼ିଯାଉଛି ପେସେଣ୍ଟର। ଡାଇବେଟିସ୍ କୁହନ୍ତୁ, ହାଇପରଟେନସନ୍ କୁହନ୍ତୁ, ଥାଇରଏଡ଼ କୁହନ୍ତୁ, ଏଇସବୁ ଜିନିଷର ରିସ୍କ ଫ୍ୟାକ୍ଟର ମଦରରେ ମଧ୍ୟ ବଢ଼ିଯାଉଛି। ତେଣୁ ଡେଫିନେଟଲି ବହୁତ ଗୁଡ଼ା କାରଣ ରହିଛି ଯେଉଁଟା ପାଇଁ ଆଜିକାଲିର ଦୁନିଆରେ ସିଜରିଆନ୍ ସେକ୍ସନର ରେଟ୍ଟା ବଢ଼ି ବଢ଼ି ଚାଲିଛି। ସିଜରିଆନ୍ ଡେଲିଭରିର କିଛିଟା ଇଣ୍ଡିକେସନ୍ସ ଅଛି। କିଛିଟା ଇଣ୍ଡିକେସନ୍ସ ନହେଲେ ଆମେ କେବେ ବି କୌଣସି ଡକ୍ଟର, ମୁଁ ଭାବୁଛି, କେବେ ଜବରଦସ୍ତି କୌଣସି ପେସେଣ୍ଟକୁ ସିଜରିଆନ୍ ସେକ୍ସନ ପାଇଁ କହୁନଥିବେ। ଭାଜେନାଲ ଡେଲିଭରି ଯେଉଁଟା ନର୍ମାଲ ଡେଲିଭରି, ସେଟା ସବୁବେଳେ ଇଣ୍ଡିକେଟେଡ୍। କିନ୍ତୁ କିଛିଟା କାରଣ ରହିଛି ଯେଉଁଟା ପାଇଁ ଡକ୍ଟରମାନେ ମଧ୍ୟ ସିଜରିଆନ୍ ସେକ୍ସନ ପାଇଁ କହିଥାନ୍ତି। ସେଟା ହେଉଛି ମ୍ୟାଟର୍ନାଲ ଇଣ୍ଡିକେସନ୍ ହେଇପାରେ କିମ୍ବା ଫିଟାଲ ଇଣ୍ଡିକେସନ୍ ହେଇପାରେ। ଯେମିତିକି ମ୍ୟାଟର୍ନାଲ ଇଣ୍ଡିକେସନ୍ ମାନେ ସପୋଜ ଗୋଟେ ଟ୍ୱିନ୍ସଟେ ଅଛି କିମ୍ବା ପେସେଣ୍ଟର ବହୁତ ବିପି ବଢ଼ିଯାଇଛି, ଡାଇବେଟିସ୍ ମଧ୍ୟ ଅନକଣ୍ଟ୍ରୋଲ ଅଛି, କିମ୍ବା ପେସେଣ୍ଟର ହାଇଟ୍ଟା ସର୍ଟ ଅଛି, କିମ୍ବା ସେଫାଲୋପେଲଭିକ୍ ଡିସ୍ପ୍ରୋପୋର୍ସନ୍, ଯେମିତିକି ବେବିର ସାଇଜ୍ ବଡ଼ ଅଛି କିନ୍ତୁ ବର୍ଥ କେନାଲଟା ଛୋଟ ଅଛି, କିମ୍ବା ଗୋଟେ ବହୁତ ବଡ଼ ଟ୍ୟୁମରଟେ ତାର ବର୍ଥ କେନାଲରେ ଅବଷ୍ଟ୍ରକ୍ସନ୍ ଦେଉଛି, ହେଲେ ସେସବୁ କଣ୍ଡିସନରେ ସିଜରିଆନ୍ କରିବାକୁ ପଡ଼େ। ସେମିତି ଫିଟାଲ ଇଣ୍ଡିକେସନ୍, ସପୋଜ କୌଣସି ଫିଟସର କୌଣସି ଗୋଟେ ପ୍ରକାରର ପ୍ରୋବ୍ଲେମ୍ ରହିଛି, ଯେମିତି ଇଣ୍ଟ୍ରାୟୁଟ୍ରାଇନ୍ ଗ୍ରୋଥ୍ ରିଟାର୍ଡେସନ୍ ହେଲା, କିମ୍ବା ଯେଉଁଟା ଆମର ବେବିର ଚାରିପଟେ ଯେଉଁ ଲାଇକରଟା ଥାଏ ସେଥିରେ ଯଦି ପିଲା ଝାଡ଼ା କରିଦେଇଛି, ମେକୋନିୟମ୍ ଷ୍ଟେନ୍ ହେଲା, କିମ୍ବା ପିଲାର ହାର୍ଟବିଟ୍ ହଠାତ୍ ଡ୍ରପ୍ କଲା, ଫିଟାଲ ଡିଷ୍ଟ୍ରେସ୍ ହେଲା, ତାହେଲେ ଡେଫିନେଟଲି ଏଇସବୁ କଣ୍ଡିସନରେ ଆମକୁ ସିଜରିଆନ୍ ହିଁ କରିବାକୁ ପଡ଼େ, ଯେଉଁଥିରେ କି ମା ଏବଂ ଶିଶୁ ଦୁଇ ଜଣଙ୍କର ସୁରକ୍ଷାକୁ ଆମକୁ ନଜର ରଖି କରିବାକୁ ପଡ଼େ। ପେସେଣ୍ଟ ସବୁବେଳେ ରୁଟିନ୍ ଚେକଅପ୍ ଜମା ବି ଆପଣ ଅବହେଳା କରନ୍ତୁ ନାହିଁ। ରୁଟିନ୍ ଆଣ୍ଟିନାଟାଲ ଚେକଅପ୍ ଆପଣଙ୍କର ପ୍ରତି ମାସ ଠିକ୍ ଟାଇମ୍ରେ ହେବା ଉଚିତ। ଆପଣଙ୍କ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। 9 ମାସ ହେଲା ପରେ ଆପଣ ମଧ୍ୟ ଡକ୍ଟରଙ୍କୁ ପଚାରି ପାରିବେ ଯେ ଆପଣଙ୍କର କଣ୍ଡିସନ୍ସ କ'ଣ ଅଛି, ୱେଦର ଆପଣ ନର୍ମାଲ ଡେଲିଭରି କରିପାରିବେ କି ସିଜରିଆନ୍ ସେକ୍ସନ୍ କରିବା ଉଚିତ। କାହିଁକିନା ଅଲ୍ଟିମେଟଲି ମଦର ଏବଂ ଚାଇଲ୍ଡର safety is most important thing. ଆଉ ଡେଫିନେଟଲି ନର୍ମାଲ ଡେଲିଭରି ଆପଣ ପ୍ରିଫର କରନ୍ତୁ, କିନ୍ତୁ ଯେଉଁ କଣ୍ଡିସନରେ ସିଜରିଆନ୍ କରିବାକୁ ନିହାତି ଦରକାର ପଡ଼ୁଛି କିମ୍ବା ଡାକ୍ତର ଆପଣଙ୍କୁ ପରାମର୍ଶ ଦେଉଛନ୍ତି, ତାହେଲେ ଏଇଟା ଭାବନ୍ତୁନି ଯେ ଡାକ୍ତର ଆପଣଙ୍କୁ ଗୋଟେ ଜବରଦସ୍ତି କରି ସିଜରିଆନ୍ କରିବାକୁ ଚାହୁଁଛନ୍ତି। ତେଣୁ ନିଜ ଡକ୍ଟରଙ୍କ ପରାମର୍ଶ ସହିତ ଯେଉଁଟା ଠିକ୍ ରହୁଛି ସେଇଟା ଆପଣ କରନ୍ତୁ। ଆଉ ଏଇ ଯେଉଁ ଭୁଲ ଧାରଣା ଯେ ସିଜରିଆନ୍ ହେଲେ ଆପଣଙ୍କର ଜୀବନ ସାରା ପାଇଁ ଅଣ୍ଟା ବିନ୍ଧା ରହିବ କିମ୍ବା ଆପଣ କାମ କରିପାରିବେନି, ସେମିତି ନୁହେଁ। ଆପଣ ଡେଫିନେଟଲି ସିଜରିଆନ୍ ପରେ ନର୍ମାଲ ରୁଟିନ୍ କାମ ଆପଣ 15 ଦିନରୁ ମାସେ ଭିତରେ କରିପାରିବେ, ଅଫିସ ମଧ୍ୟ ଯାଇପାରିବେ, ଆପଣ ବେଲ୍ଟ ୟୁଜ୍ କରିକି ମଧ୍ୟ ସେକେଣ୍ଡ ଡେକୁ ଚଲାବୁଲା କରିପାରିବେ। ତେଣୁ ଏଥିରେ କିଛି ଅସୁବିଧା ନାହିଁ। ଯଦି ଗୋଟେ ଆଣ୍ଟିନାଟାଲ ଚେକଅପ୍ରେ ସବୁକିଛି ଠିକ୍ ରହୁଛି, ପିଲାର କଣ୍ଡିସନ୍ ଠିକ୍ ରହିଛି, ମଦରର ମଧ୍ୟ କଣ୍ଡିସନ୍ ଠିକ୍ ରହିଛି, ତାହେଲେ ଡେଫିନେଟଲି ଆମେ ପ୍ରମୋଟ୍ କରୁ କି ସେ ନର୍ମାଲ ଡେଲିଭରି ଥ୍ରୁରେ ଯାଉ। କିନ୍ତୁ ସେଥିରେ ପ୍ରି ରିକ୍ୱିଜାଇଟ୍ ଯେଉଁଟା ମୁଁ କହିଲି, ମଦରର କଣ୍ଡିସନ ଏବଂ ଫିଟାଲର କଣ୍ଡିସନଟା ଠିକ୍ ରହିବା ଉଚିତ। ତ ଡେଫିନେଟଲି ଗୋଟେ ଭାଜେନାଲ ଡେଲିଭରି କୁହନ୍ତୁ, ନର୍ମାଲ ଡେଲିଭରି କୁହନ୍ତୁ, ଡେଫିନେଟଲି ମା ପାଇଁ ବେଟର, କାହିଁକିନା ସେ ଜଲ୍ଦି କାମକୁ ଆସିପାରିବ, ଶିଶୁକୁ ଜଲ୍ଦି କ୍ଷୀର ପାନ କରିପାରିବ ଏବଂ ନିଜର ନର୍ମାଲ ଡେ ଟୁ ଡେ ଲାଇଫର ଆକ୍ଟିଭିଟି ଯେଉଁଟା ଟିକେ ଜଲ୍ଦି ରିକଭରି ହେଇପାରିବ। କିନ୍ତୁ ଯଦି କୌଣସି ପ୍ରକାର ଇଣ୍ଡିକେସନ୍ ରହୁଛି ଯେଉଁଥିରେ କି ଆମକୁ ସିଜରିଆନ୍ ସେକ୍ସନ୍ କରିବାକୁ ପଡ଼ୁଛି, ତାହେଲେ ମୋ ମତରେ ପେସେଣ୍ଟକୁ ଡରିବା ଆବଶ୍ୟକ ନାହିଁ, କାହିଁକିନା ଏବେ ଯେଉଁ ଟେକ୍ନିକ୍ ସବୁ ଡେଭଲପ୍ ହେଲାଣି, ସର୍ଜିକାଲ ଟେକ୍ନିକ୍, ସେଥିରେ ଯେଉଁ ଷ୍ଟିଚେସ୍ ମଧ୍ୟ ପଡ଼ୁଛି, ପ୍ରାୟ ସେଟା ମେଲ୍ଟିଂ ଷ୍ଟିଚେସ୍ ପଡ଼ୁଛି, ଆପେ ଆପେ ସେଟା ମେଲ୍ଟ ହେଇଯାଏ, ତାକୁ ଖୋଲିବାକୁ ପଡ଼େ ନାହିଁ। ଏବଂ ସିଜରିଆନ୍ ସେକ୍ସନରେ ମଧ୍ୟ ଆମେ ବହୁତ ଜଲ୍ଦି ପେସେଣ୍ଟକୁ 4 ଆୱାର ପରେ ଲିକ୍ୱିଡ଼ ଡାଏଟ୍ ଦେଇ ଦେଇଥାଉ, 6 ଆୱାର ପରେ ସେମି ସଲିଡ୍ କିମ୍ବା ନର୍ମାଲ ଡାଏଟ୍ ମଧ୍ୟ ଦେଇଥାଉ ଏବଂ 12 ଘଣ୍ଟା ପରେ ପେସେଣ୍ଟକୁ ଆମେ ଆମ୍ବୁଲେଟ୍ ମଧ୍ୟ କରିଥାଉ। ସୋ ଯଦି ଆମେ କହିବା ନର୍ମାଲ ଡେଲିଭରିରେ 24 ଆୱାର ପରେ ଆମେ ଡିସଚାର୍ଜ କରୁଛୁ, ତାହେଲେ ସିଜରିଆନ୍ ସେକ୍ସନରେ ମଧ୍ୟ ଆମେ 72 ଆୱାର ପରେ ପେସେଣ୍ଟକୁ ଘରକୁ ଡିସଚାର୍ଜ କରୁଛୁ। ତ ନର୍ମାଲ ଡେଲିଭରିରେ ଯେତେବେଳେ ବି ନର୍ମାଲ ଡେଲିଭରି ହେଲା ପରେ ଯଦି ଫାର୍ଷ୍ଟ ପ୍ରାଇମି ପେସେଣ୍ଟ ଅଛି ଏବଂ ସେଥିରେ ଗୋଟେ ଏପିସୋଟମି କଟ୍ଟେ ଦିଆହେଇଛି, ତାହେଲେ ଡେଫିନେଟଲି ଆମେ ତା'ର ୱୁଣ୍ଡ କେୟାର ପାଇଁ କହିଥାଉ। ଜେନେଟାଲ ହାଇଜିନ୍ ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ ଭଲରେ କେୟାର ନେବାକୁ ପଡ଼ିବ ସେଇ ୱୁଣ୍ଡର, ସିଜ୍ ବାଥ୍ କରିବାକୁ ପଡ଼ିପାରେ ଏବଂ କନଷ୍ଟିପେସନ୍ ଆମେ ଆଭଏଡ଼ କରିବା ପାଇଁ କହିଥାଉ। ସେ ପାଇଁ ଆମେ କିଛିଟା ଦେଇଥାଉ ମଧ୍ୟ, ଲାକ୍ସାଟିଭ୍ସ ଦେଇଥାଉ, ଯେଉଁଥିରେ କି ତାର କନଷ୍ଟିପେସନଟା ଆଭଏଡ଼ ହେଇପାରିବ। ଏଇଟା ନର୍ମାଲ ଡେଲିଭରିରେ। ଏବଂ ସିଜରିଆନ୍ ସେକ୍ସନରେ ମଧ୍ୟ ଆମେ କ'ଣ କରୁ, ଯେମିତି ମୁଁ କହିଲି ଅଲରେଡ଼ି, ଆମେ ଜଲ୍ଦି ତାଙ୍କୁ ପେସେଣ୍ଟକୁ ଆମ୍ବୁଲେଟ୍ କରିଥାଉ। ଆମେ ଆଗରୁ ଥିଲା ଯେଉଁଥିରେ କି ପେସେଣ୍ଟ ମାନେ 5 ଦିନ 7 ଦିନ ଧରି ହସ୍ପିଟାଲରେ ରହୁଥିଲେ, କିନ୍ତୁ ଏବେ ଆମେ ପେସେଣ୍ଟକୁ ଜଲ୍ଦି ଆମ୍ବୁଲେଟ୍ କରିଥାଉ ଏବଂ ଜଲ୍ଦି ଆମେ ଖାଇବାକୁ ମଧ୍ୟ ଦେଇଥାଉ। ସେଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ୱୁଣ୍ଡ କେୟାର, ଯେଉଁଟା କଟ୍ ଗୋଟେ ରହିଥାଏ ସ୍କିନ୍ରେ, ତାର କେୟାର ନେବାଟା ବହୁତ ଜରୁରୀ, କାହିଁକି ନା ପେସେଣ୍ଟ କ'ଣ କରନ୍ତି, ଡରିକି ଗାଧାନ୍ତିନି, ସେମାନେ ହାଇଜିନ୍ ମେଣ୍ଟେନ୍ କରନ୍ତିନି, ସେମାନେ ଭାବନ୍ତି ଯେ ପାଣି ଲାଗିଲେ ବୋଧେ ସେଇ ୱୁଣ୍ଡଟି ପାଚିଯିବ କି କିଛି ଇନଫେକ୍ସନ୍ ହେବ। ଆକ୍ଚୁଆଲି ସେଟା ଗୋଟେ ଭୁଲ ଧାରଣା। ଯଦି ମୁଁ କହିବି, ଆମେ ଯେଉଁଦିନ ଅପରେସନ୍ କରିଥାଉ, ତାର ଥାର୍ଡ଼ ଡେକୁ ଆମେ ଡ୍ରେସିଂ କରିକି ଗୋଟେ ୱାଟର ପ୍ରୁଫ୍ ଡ୍ରେସିଂ ମଧ୍ୟ ପକେଇଥାଉ, ଯେଉଁଟାକି ଆମେ ପେସେଣ୍ଟ ଘରକୁ ଗଲା ପରେ କହିଥାଉ ଗୋଟେ ଦିନ ପରେ ସେଟାକୁ କାଢ଼ିଦେବା ପାଇଁ ଏବଂ ସେ ୱୁଣ୍ଡଟାକୁ ଓପନ୍ ରଖିବା ପାଇଁ, ଯେଉଁଥିରେ ସେ ଆରାମସେ ଗାଧେଇ ପାରିବେ, ସାବୁନ ଲଗେଇ ପାରିବେ। କିନ୍ତୁ ଇମିଡ଼ିଏଟଲି ଗାଧେଇଲା ପରେ ତାକୁ କ୍ଲିନ୍ କରିଲା ପରେ ସେମାନେ ଡ୍ରାଏ ରଖିବେ ୱୁଣ୍ଡଟା, ଯେଉଁଥିରେ କି ସେଟା ହିଲିଂଟା ଜଲ୍ଦି ଜଲ୍ଦି ହେବ। ସିଜରିଆନ୍ କୁହନ୍ତୁ କିମ୍ବା ନର୍ମାଲ ଡେଲିଭରି କୁହନ୍ତୁ, ଆଇଡ଼ିଆଲି ମିନିମମ୍ 6 ୱିକ୍ ଟୁ 8 ୱିକ୍ର ଆବଷ୍ଟିନେନ୍ସ ରହିବା ଉଚିତ, କାହିଁକିନା ଆମର ଯେଉଁ ସିକ୍ରେସନ୍ସଟା, ୟୁଟ୍ରାଇନ୍ ସିକ୍ରେସନ୍ସ ହୁଏ, ଲୋକିଆ ବୋଲି ଆମେ କହିଥାଉ, ସେଟା ୟୁଜୁଆଲି 1 ମନ୍ଥ ଟୁ ଦେଢ଼ ମାସ ପର୍ଯ୍ୟନ୍ତ ଲାଗି ରହିଥାଏ, ଯେଉଁଥିରେ କି ଏବଂ ୟୁଟ୍ରସ୍ର ସାଇଜ୍ ମଧ୍ୟ ତା'ର ନର୍ମାଲ ସାଇଜ୍କୁ ଆସିବା ପାଇଁ ଦେଢ଼ ମାସରୁ 2 ମାସ ଲାଗିଥାଏ। ତେଣୁ ଡେଫିନେଟଲି ଆମେ 6 ୱିକ୍ ଟୁ 8 ୱିକ୍ର ଆବଷ୍ଟିନେନ୍ସ ପାଇଁ କହିଥାଉ। ଫାଷ୍ଟ ଯେଉଁ ସିଜରିଆନଟା ହେଇଛି, ତାର ଯଦି ଇଣ୍ଡିକେସନଟା ନନ୍ ରିକରେଣ୍ଟ ଇଣ୍ଡିକେସନ୍ ହେଇଛି, ଯେମିତିକି ପେସେଣ୍ଟର ସବୁକିଛି କଣ୍ଡିସନ୍ ଭଲ ଅଛି, କୌଣସି ଗୋଟେ ଫିଟାଲ ଡିଷ୍ଟ୍ରେସ୍ ପାଇଁ ହଠାତ୍ କି ନେଇକି ସିଜରିଆନ୍ କରିବାକୁ ପଡ଼ିଲା, ତ ତା ମାନେ ନୁହେଁ ଯେ ନେକ୍ସଟ ଡେଲିଭରିଟା ନର୍ମାଲ ହେଇପାରିବ ନାହିଁ। ଡେଫିନେଟଲି ହେଇପାରିବ, କିନ୍ତୁ ମିନିମମ୍ 3 ବର୍ଷର ଗ୍ୟାପ୍ ରହିବା ଉଚିତ ଫାଷ୍ଟ ସିଜରିଆନ୍ ଏବଂ ସେକେଣ୍ଡ ଡେଲିଭରି ମଧ୍ୟରେ, ନମ୍ବର 1। ନମ୍ବର 2 ହେଉଛି ପେସେଣ୍ଟ ମଧ୍ୟ ନିଜେ ମୋଟିଭେଟେଡ଼ ରହିବା ଉଚିତ। ତାର କିଛିଟା ପ୍ରି ରିକ୍ୱିଜାଇଟ୍ ଅଛି, ଯେମିତିକି ଫିଟସ୍ର କଣ୍ଡିସନ୍ ଭଲ ଥିବା କଥା ଏବଂ ନର୍ମାଲ ଯେଉଁ ମଦରର ମାନେ ପେସେଣ୍ଟର ବର୍ଥ କେନାଲର କାପାସିଟି ମଧ୍ୟ ଠିକ୍ ରହିବା ଉଚିତ। ତେଣୁ ସେଇ ସବୁ କଣ୍ଡିସନରେ ଆମେ ଡେଫିନେଟଲି ନର୍ମାଲ ଟ୍ରାଏ କରିବୁ, but it has to be institutional delivery ଏବଂ ହାତରେ ମଧ୍ୟ ଆମେ ବ୍ଲଡ଼ ରଖିକି ଗୋଟେ ଆରେଞ୍ଜ କରିକି ନର୍ମାଲ ଡେଲିଭରି ପାଇଁ ଆମେ ଟ୍ରାଏ କରିଥାଉ। କାହିଁକିନା ଫାର୍ଷ୍ଟଟା ଯଦି ସିଜରିଆନ୍ ହେଇଥାଏ ଏବଂ ପେସେଣ୍ଟ ଲେବରକୁ ଯାଉଛି, ତାହେଲେ ବେଳେବେଳେ କ'ଣ ହୁଏ ନା ସ୍କାର ଡେହିସେନ୍ସ କିମ୍ବା ସ୍କାର ରପ୍ଚରର ମଧ୍ୟ ଚାନ୍ସେସ୍ ରହିଥାଏ। ତେଣୁ ଆମେ ନିଶ୍ଚୟ ଟ୍ରାଏ କରିପାରିବା, but with all this prerequisite.
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।